ନମସ୍କାର, ମୁଁ ଚନ୍ଦ୍ରକାନ୍ତି ନାୟକ, କୋରାପୁଟ ପ୍ରଥମ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବା ଆଜିର ନ୍ୟୁଜ୍। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ପଞ୍ଝାରେ ମୁରଲୀବାହାଲ ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ। ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଲେ ବଲାଙ୍ଗୀର ଜିଲ୍ଲା ମୁରଲୀବାହାଲ ତହସିଲ କାର୍ଯ୍ୟାଳୟର ବରିଷ୍ଠ ରାଜସ୍ୱ ସହାୟକ ତଥା ରେକର୍ଡ କିପର ହେମଲେଟ୍ ବାର୍ଲା। ସୂଚନା ଅନୁସାରେ 2019ରେ ମ୍ୟୁଟେସନ କେସ୍ ପଞ୍ଜୀକୃତ ହୋଇଥିବା ବେଳେ ଅଭିଯୋଗକାରୀ ଜମି ପଟ୍ଟା ପାଇଁ ଶ୍ରୀ ବାର୍ଲାଙ୍କ ପାଖକୁ ବାରମ୍ବାର ଧାଇଁ ଧାଇଁ ନୟାନ୍ତ ହୋଇଥିଲେ। କିନ୍ତୁ ଶ୍ରୀ ବାର୍ଲା ଏଥିପାଇଁ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ଏହାପରେ ଅଭିଯୋଗକାରୀ ଜିଲ୍ଲା ଦୁର୍ନୀତି ନିବାରଣ ବିଭାଗର ଦ୍ୱାରସ୍ଥ ହୋଇଥିଲେ। ଶ୍ରୀ ବାର୍ଲାଙ୍କୁ ଲାଞ୍ଚ ନେବା ବେଳେ କାବୁ କରିବା ପାଇଁ ଜାଲ ବିଛାଇଥିଲା ଭିଜିଲାନ୍ସ ବିଭାଗ। ଆଜି ପ୍ରଥମ ପର୍ଯ୍ୟାୟରେ ଏହି ବାବଦକୁ ମୁରଲୀବାହାଲ ତହସିଲ କାର୍ଯ୍ୟାଳୟରେ ବରିଷ୍ଠ ରାଜସ୍ୱ ସହାୟକ ଶ୍ରୀ ବାର୍ଲା 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। ଶ୍ରୀ ବାର୍ଲାଙ୍କ ଠାରୁ ଲାଞ୍ଚ ଟଙ୍କା ଉଦ୍ଧାର ହୋଇଥିବା ବେଳେ ତାଙ୍କୁ ଗିରଫ କରାଯାଇ ବଲାଙ୍ଗୀର ଜିଲ୍ଲା ଦୁର୍ନୀତି ନିବାରଣ କାର୍ଯ୍ୟାଳୟକୁ ଅଣାଯାଇଥିବା ସୂଚନା ମିଳିଛି। ଏଥିସହିତ ଶ୍ରୀ ବାର୍ଲାଙ୍କ ସଂଶ୍ଳିଷ୍ଟତା ଥିବା ଦୁଇଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ ଚାଲିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ଶ୍ରୀ ବାର୍ଲାଙ୍କୁ ଦ୍ୱିତୀୟ ଥର ପାଇଁ ଲାଞ୍ଚ ନେବା ବେଳେ ଭିଜିଲାନ୍ସ ଟ୍ରାପ୍ ହୋଇଥିବା ଶୁଣିବାକୁ ମିଳୁଛି। ବଲାଙ୍ଗୀରରୁ ବାଳକୃଷ୍ଣ ମିଶ୍ରଙ୍କ ସହିତ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।